ଦେଖନ୍ତୁ, ସରକାରୀ କର୍ମଚାରୀଟିଏ, ଜନସାଧାରଣ କଥା ଛାଡ଼ନ୍ତୁ, ତାଙ୍କର ତ ମୌଳିକ ସମସ୍ୟା ବୁଝି ନାହାନ୍ତି, କର୍ମଚାରୀ କଥା କହୁଛି, ସରକାରୀ କର୍ମଚାରୀ। ଆଜି ଦେଖନ୍ତୁ, ବିଜେପି ଯୋଉଠି ଅଛି ସେଇଠି ଦେଖନ୍ତୁ କେତେ ଟଙ୍କା ଦରମା ପାଉଛନ୍ତି ସେମାନେ ସରକାରୀ କର୍ମଚାରୀ। ଆଜି ସରକାରୀ କର୍ମଚାରୀ ମାନେ ଓଡିଶାରେ କେତେ ଟଙ୍କା ଦରମା ପାଉଛନ୍ତି? ଅଧାରୁ ଅଧା ଦରମା ପାଉଛନ୍ତି, ପରିଶ୍ରମ ଆଜ୍ଞା ସମାନ। କାହିଁକି? ଯାହା ତ ଷ୍ଟେଟରୁ ରୋଜଗାର କଲ, ତମେ ତ ବିଜେଡିର ସରପଞ୍ଚକୁ ଦେଲ, ୱାର୍ଡ ମେମ୍ବରକୁ ଦେଲ, ମନ୍ତ୍ରୀ କି ଦେଲ, ଏମଏଲଏ କୁ ଦେଲ, ଦଳୀୟ ପାର୍ଟି କି ଦେଲ, ଆଉ ଯାହା ବଳିଲା ଗୋଟା ଆସିଛି ତାମିଲନାଡୁରୁ ଗୋଟା ଅଫିସର, ତାକୁ ଦେଇଦେଲ। ସେ ଓଡିଶାରେ ଜାଗା କିଣୁନି, ଯାଇକି ବାହାରେ ଜାଗା କିଣୁଛି, ସୁଇଜରଲ୍ୟାଣ୍ଡରେ ଫ୍ଲାଟ କିଣୁଛି। ଇଏ ହଉଛି ଚିତ୍ର। ଆମ ଯୋଉ ଭାଇ କହିଲେ, ଆମର ଓଡିଆ ଟୋକା ଯାଇକି ଦାଦନ ଖଟିବାକୁ ଯାଉଛେ ତାମିଲନାଡୁ, ତାମିଲନାଡୁରୁ ଗୋଟେ ଆଇଏଏସ୍ ଅଫିସର ଆସିକି ଏଠି ଆମକୁ ନଚଉଛି, ରାଜ୍ୟ ସାରା ଲୋକଙ୍କୁ କନ୍ଦଉଛି, ଭଗଉଛି। ତେଣୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତଙ୍କୁ, କାରଣ ଚାରିଆଡେ ସାରା ଭାରତରେ ମୋଦିର ଲହରୀ, ସାରା ଭାରତରେ ବିକାଶର ଚିତ୍ର ହେଇଛି, କେବଳ ଓଡିଶାରେ ସବୁଠାରୁ ଆମର ସବୁଠାରୁ ଓଡିଶା ହଉଛି ସବୁଠାରୁ ଦରିଦ୍ର ରାଜ୍ୟ। ତେଣୁ ସମସ୍ତଙ୍କୁ ମୁଁ ହାତ ଦେଇକି ଅନୁରୋଧ କରିବି, ଆପଣମାନେ ମତେ ଭଲ ପାଆନ୍ତି। 19 ବର୍ଷ ହେଲା ମୁଁ ବି ଅଭିନୟ କରୁଛି, ବିଜେଡି ସରକାର ବି ଅଛି। ମୋ ଅଭିନୟରେ ମୁଁ ଆପଣଙ୍କ ଜୀବକୁ ରସତୂର୍ଣ୍ଣ କରେଇଛି, ମନୋରଞ୍ଜନ ଦେଇଛି। ନବୀନ ପଟ୍ଟନାୟକ ସରକାର ଦରିଦ୍ରରୁ ଦରିଦ୍ର କରେଇଛି। ତେଣୁ ସେଇ ଅଧିକାରରେ ମୁଁ ଆପଣମାନଙ୍କୁ କହିବି, ହାତ ଯୋଡ଼ିକି ବିନୀତ ଅନୁରୋଧ କରିକି କହିବି ଯେ ରାଜ୍ୟ ସରକାର, ବଡ ପାଟିରେ କୁହନ୍ତୁ ସମସ୍ତେ, ରାଜ୍ୟ ସରକାର। ଶୁଭିଲା ନାହିଁ, ମୋ କାନ ଟିକେ କଣା ଅଛି। ରାଜ୍ୟ ସରକାର, ମା ମାନେ ଜୋରସେ ପାଟିରେ କୁହନ୍ତୁ, ମା ମାନେ କହିବା ଦରକାର, ଏ ରାଜ୍ୟ ସରକାର ପାଟିରେ, ଏ ରାଜ୍ୟ ସରକାର। ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର, ଫିର ଏକ ବାର।